इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ନା କହିଲ, ନା କହିଲ।
ପଙ୍କଜ କୁମାର ପାତ୍ର।
କଣ ଘଟଣା ହେଲା ଆଜି କୁହନ୍ତୁ ନା।
ଘଟଣା ହେଉଛି, ମୁଁ ଦୋକାନ ବନ୍ଦ କରି 1:57ରେ ଯାଉଥିଲି ବସ୍ତା, ମୋର କ୍ୟାଟ୍ରେଜରେ କାଳି ନଥିଲା ପୁରେଇବା ପାଇଁ। NH କି ଉଠିଲା ପରେ ଜଷ୍ଟ ଟିକେ ଯୋଉ ଆମର ପାୱାର ଗ୍ରିଡ ଗୋଟେ ଅଛି।
କୋଉ ଜାଗା?
ବସ୍ତା NH ଯୋଉ ଗାନ୍ଧୀ ଛକରୁ ଉଠିଲି କୁଡ଼ିଆ ଓଭର ବ୍ରିଜ ପାଖରେ, ଏ ଗ୍ରିଡ ପରେ ଜଷ୍ଟ ମୋବାଇଲଟା ରିଙ୍ଗ ହେଲା। ମୁଁ ଠିଆ କଲି, ଦେଖିଲା ମୋବାଇଲଟା କାଢିଲି, କମ୍ପାନୀ କଲ୍ କରିଥିଲି, ଦେଖି କାଟିଦେଲି। ଜଷ୍ଟ କାଟୁଥିଲି, ମୋ ହାତଟା ଆସିକି ପଛଆଡୁ ଦୁଇ ଜଣ ଧରିନେଲେ। ଧରିନେଲା ପରେ ମୋବାଇଲଟାକୁ ଟାଣିଲେ ମୋଠୁ ନବା ପାଇଁ। ମୁଁ ଜମାରୁ ଦବା ପାଇଁ ଚେଷ୍ଟା କଲି। ମୁଁ ଯେତେ ଟାଣି ଆଣିଲି, ଗୋଟେ କଣ ଛୋଟିଆଟେ ଗୋଟେ ଛୁରୀ ଟାଇପର ଏପଟେ ବ୍ୟାକ୍ ସାଇଡ ଦେଇକି ମାରିଲେ। ମୋ ଘଣ୍ଟାଟା ଥିଲା ଗୋଟେ, ସେ ଘଣ୍ଟାଟାରେ ବାଜିକି ହାତରେ ବାଜିଲା ଏଇପଟେ। ଯେତେବେଳେ ବ୍ଲଡ ଟା ବାହାରିଲା, ମୁଁ ମୋବାଇଲଟାକୁ ଛାଡ଼ିଦେନି ଡରରେ। ତାପରେ ମୁଁ ଭୟରେ ହେଲାକୁ ସେମାନେ ମୋବାଇଲଟା ଯେ ଖସି ପଡିଲା, ସେମାନେ ପଳେଇଗଲେ।
ଆଉ ତମେ ତାକୁ ଚିହ୍ନି ପାରିବ?
ଦୁଇ ଜଣ ଥିଲେ। ଗାଡିଟା ମୁଁ କ୍ଲିୟର ଦେଖି ନାହିଁ। ବ୍ଲାକ୍ କଲର ଗାଡି ଥିଲା, ନମ୍ବର ପ୍ଲେଟ ନାହିଁ, ହେଲମେଟ ଦି ଜଣ ସାରା ପିନ୍ଧିଛନ୍ତି, ବ୍ଲାକ୍ କଲର ହେଲମେଟ ପିନ୍ଧିଛନ୍ତି।
ତମକୁ ମାନେ ଫଲୋ କରିବାର କିଛି ସନ୍ଦେହ ତମର?
ସେଇଟା ମୁଁ କିଛି ନା ଜାଣି ନାହିଁ, ବ୍ୟାଗକୁ ହିଁ ଦେଖିନଥିଲି ମୁଁ। 30-40 ସେକେଣ୍ଡର ମୋ ପାଖରେ ଠିଆ ହେଲେ।
ସମୟ କେତେ?
1:07ରୁ 15 ଏଇ ଟାଇପ ର ହବ, ଗୋଟେ 5-10 ମିନିଟରେ। ହଁ।
ପାଖରେ ଆଉ କେହି ଥିଲେ?
କେହି ନଥିଲେ ସେ ସମୟରେ। ଜଷ୍ଟ କିଛି ସେକେଣ୍ଡ ପରେ ଗାଡି ଆସିଲା, କିନ୍ତୁ ସେତେବେଳକୁ ସେମାନେ ପଳେଇଲେନି।
କୁଆଡେ ଗଲେ?
ଜଳେଶ୍ୱର ଆଡକୁ ଗଲେ। ତାପରେ ମୁଁ ଆଉ ଜାଣିନି ସେମାନଙ୍କୁ ଆଉ ନମ୍ବର, ମୁଁ ଆଉ ସେତେବେଳେ ଆଉ କିଛି ଜାଣିପାରୁନି। ହାତଟା ଯୋଉ କଟିଗଲା, ମୁଁ ଆଉ ଭୟରେ ଆଉ କିଛି ମୁଁ ନର୍ଭସ ହେଇଗଲି। ମୁଁ ସେତେବେଳେ ବହୁତ କିଛି ଜାଣିପାରୁନି।
ଦାବି କଣ ରଖିବେ?
ମୁଁ ଚାହୁଁଛି ଏମିତି ଘଟଣା ଏଇ ଲୋକାଲରେ ଯଦି ଏମିତିକା ହବ, ପରବର୍ତ୍ତୀ ଷ୍ଟେଜରେ ଆଉ ଆମେ କଣ କରିବା? ଏମିତି ତ ଆମେ ତ ପୁରା ରୁରାଲ ଏରିଆ, ବେଶୀ ନୁହେଁ, ଛକ ମାର୍କେଟ ସବୁ ପାଖରେ। ଏଇଠି ଯଦି ଏମିତି ଦିନ ଦ୍ୱିପହରେ ଏମିତି ହଉଛି, ମୁଁ ଚାହୁଁଛି ଯେ ଅଧିକାରୀ ଯୋଉ ଆମ ବସ୍ତାରେ ଅଛନ୍ତି, କିଛି ୟା ଉପରେ ପଦକ୍ଷେପ ନିହାତି ନଉନ୍ତି। ଏତିକି ମୁଁ ଜଣେଇବା ପାଇଁ ଆସିଥିଲି ଥାନାକୁ।